Hello everyone, welcome to my channel Potola Vlog. So today ଭିଡ଼ିଓଟି ଆପଣମାନଙ୍କ ପାଇଁ ଆସିଛି ବର କୋଳିରେ କେମିତି ଚଟଣି କରନ୍ତି। ତ ଫୁଲ୍ ଭିଡ଼ିଓ ଚାଲନ୍ତୁ ଦେଖିବା, ଡେରି କାହିଁ କରିବା, ତ ଚାଲନ୍ତୁ। କେତେ ଯେ କଣ୍ଟା, କଣ୍ଟାରେ କଣ୍ଟାରେ ଡିବି ହେଇକି ବର କୋଳି ତୋଳିବାକୁ ପଡ଼ୁଛି। କଣ୍ଟା ହାତରେ ଫୁଟି ଯାଉଛି ପୁରା। ବରକୋଳି ବଢ଼ିଆ ଭାବରେ ଅଛି, ଆକୁ ତୋଳି ନେବା। ଏଟାରି ଆସେ। ମୋ ସହିତ ବର ଖାଇବା ପାଇଁ ଆସିছে, ସିଏ ଆସିଛି, ଆଉ ଜଣେ ଆସିছে, ଆଡ଼େ ବସିছে, ବର ତୋଳୁଛି। ଏଇ ତୁ ଛପି ଛପି ବର ତୋଳୁଛି ଜଣେ। ଶୁଣେ, ଏ ପତ୍ରକୁ ପତ୍ର ଯୋଉଠୁ ଠୁଙ୍ଗା କର ନେବା। ଏ ପତ୍ର ପତ୍ର ତୋଳା ହେଉଛି ଠୁଙ୍ଗା କରିବା ପାଇଁ। ଠୁଙ୍ଗାରେ ତ ନେବୁ ନା? ଧର, କରିଦେ। କୁଆଡ଼େ ଆସିଛ ଆଜି? ବଅଁର ତୋଳି। ବଅଁରରେ କ'ଣ ହବ? ଖଟା ହବ, ଚଟଣି ହବ, ଧନିଆ ପତ୍ର ପକା ଚଟଣି ହବ। ୱାଓ, ସ୍ପେଶାଲ ବଅଁର ପୁରା ବଢ଼ିଆ ଭାବରେ ତୋଳି। ଆ ଆ କଣ୍ଟା କେମିତି ଡିବି ହେଲା। ଆ ଓ ବ୍ଲଡ଼ ବାହାରିଲା ଲୋ। ବର୍ତ୍ତମାନ ଦେଖି ନିଅନ୍ତୁ, ଠୁଙ୍ଗାରେ ମୁଁ ଭରି ଦେଇଛି। ଆପଣମାନେ ଦେଖିପାରୁଥିବେ ମୋ ଠୁଙ୍ଗା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ କେତେ ଜଙ୍ଗଲରେ କେତେ ନଟରେ ଆସିଥିଲି ଆପଣମାନଙ୍କ ପାଇଁ ଖାସ୍ କୋଳି ତୋଳିକି ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ତ ଦେଖିନିଅନ୍ତୁ ବଢ଼ିଆ ସେ, ଯା ଭଲସେ କହିପାରୁନି, କିନ୍ତୁ ଆପଣମାନଙ୍କୁ ଡାକିଦେଲି। କେତେ କଣ୍ଟା ରାସ୍ତାରେ। ତ ଫାଇନାଲି ଆସିକି ଦେଖିନିଅନ୍ତୁ, ତ ଦେଉଛି ଧନିଆ ପତ୍ର ଏପଟ ସାଇଡ଼୍, ସେପଟ ସାଇଡ଼୍ ଧନିଆ ପତ୍ର। ମୁଁ ଯାଇଥିଲି ନା ବାହାରକୁ, ତ ମୋର ଛୋଟବେଳ ପିଲାବେଳର କଥା ମନେ ପଡ଼ିଲା। ଯେତେବେଳେ ଆମେ ସ୍କୁଲ ଯାଉ, ସେ ସ୍କୁଲ ଟାଇମ୍ରେ କେତେ ଯେ କୋଳି କରି କୋଳି ବଅଁର କୋଳି ସାଙ୍ଗମାନଙ୍କୁ ନେଇଦେଉ। ସେଇଟା ଆମ ଗାଁରେ କେବଳ ଆଭେଲେବୁଲ୍ ଏମିତି ଛୋଟ ଛୋଟ ବଅଁର କୋଳି, ତ ସେଥିପାଇଁ ଆମେ ତୋଳିକି ନେଇଦେଉ ମୋ ସାଙ୍ଗମାନଙ୍କ ପାଇଁ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଏପଟେ ଧନିଆ ପତ୍ର ସଜେଇ ଦେଇଛି, ସେପଟେ ବଅଁର କୋଳି ସଜେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଏପଟେ ପିଆଜ ରଖିନେଇଛି, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା। ଦେଖି ନିଅନ୍ତୁ କଞ୍ଚା ଲଙ୍କା ତା, ଓହୋ କି ଟେଷ୍ଟ ଆସିବ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି କରିଦେଇଛି ରସୁଣ ୱିଥ୍ ଆମର ଧନିଆ ପତ୍ର, କଞ୍ଚା ଲଙ୍କା ଆଣ୍ଡ ପିଆଜ। ତ ମୋରକୁ ଭଲ ଭାବରେ ପୁରା ଦେଖି ନିଅନ୍ତୁ, ପୁରା ସଜେଇକି ରଖିଛି ଖାସ୍ ଆପଣମାନଙ୍କ ପାଇଁ। କାହିଁକି ନା ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ଏଇ ପହଁରା କୋଳିକି ଦେଖିଲେ ମାନେ ନା ଓହୋ, ଯେଉଁ ଶୀତ ଶୀତୁଆ ପାଗରେ ଖରାରେ ପଖାଳରେ ଖାଇବାର ମଜା ଆଉ କେଉଁଥିରେ ନଥାଏ। ସତ କଥା। ଶିଳକୁ ଆଣିଦେଇଛି, ଦେଖି ନିଅନ୍ତୁ ବାଟିବାର ଲାଗି, କାହିଁକି ନା ଇଏ ଯେହେତୁ ଚଟଣି, ତ ସେଥିପାଇଁ ମୁଁ ଧନିଆ ପତ୍ର, ତା ସହିତ ପିଆଜ, କଞ୍ଚା ଲଙ୍କା, ରସୁଣ। ବର୍ତ୍ତମାନକୁ ରସୁଣକୁ ଛଡ଼େଇ ଦେଇଛି, ରସୁଣକୁ ଖେଚି ନେଲି, ମାନେ ଭଲ ଭାବରେ ଛେଚିକି ପୁରା ଗୁଣ୍ଡ କରିବାକୁ ପଡ଼ିବ ମୋର କୋଳିକି। ଦେଖନ୍ତୁ, ସେଥି ପର୍ଯ୍ୟନ୍ତ ଗୁଣ୍ଡ କରୁଛି, କାହିଁକି ନା ମୁଁ ଆପଣମାନେ ଖାଇଛନ୍ତି ନା ନାହିଁ ଜାଣିନି, କିନ୍ତୁ ଆମର ଏପଟେ ମୁଁ ଖାଇଛି। ତ ଆମ ଅନୁଗୁଳ ତାଳଚେର ଭିତରେ ଏମିତି ସିଷ୍ଟମ୍ ହୁଏ। ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ମୋ ଭିଡ଼ିଓକୁ। ଆଜ୍ଞା ହଁ, ମୁଁ ପଢ଼ିଗଲା ବେଳେ ଏଇସବୁ ଖାଇବା ଖାଉଥିଲି ଆଉ ଏବେ ବି ଖାଉଛି। ଆପଣମାନେ ଖାଉଛନ୍ତି ନା ନାହିଁ କମେଣ୍ଟ କରନ୍ତୁ, କାହିଁକିନା ଏହି ଚଟୁଣି କିଛି ଖରାପ ନୁହଁ, ତ ବହୁତ ହି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ସୋ ଫାଇନାଲି ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ପିଆଜକୁ ଛେଚି ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ୱିଥ୍ ଗୋଟେ ହାତରେ ଏସବୁକୁ ଭଲ ଭାବରେ ମିକ୍ସ କରିକି ପୁରା ଭଲ ଭାବରେ ଛେଚୁଛି। ଦେଖିନିଅନ୍ତୁ। ଆଜ୍ଞା ହଁ, ଆପଣମାନେ ସ୍କୁଲରେ ପଢ଼ିଲା ବେଳେ ଏମିତି ହେଇଛି ନା ନାହିଁ? ଆପଣମାନଙ୍କୁ କେଉଁ ସାଙ୍ଗ କହିଛନ୍ତି ନା ନାହିଁ, ବଅଁର କୋଳି ଆଣିଦେବୁ କି ଖଟା ଖଟା ବଅଁର କୋଳି, ୱାହ, ଖାଇଲେ କି ଟେଷ୍ଟି। ତ ସେଇଥିପାଇଁ ମୁଁ ବି ଆପଣମାନଙ୍କ ପାଇଁ ଆଣିଦେଇଛି ଏହି ଭିଡ଼ିଓରେ।
ବଅଁରକଳିର ଚଟଣି। ଏହାକୁ ଆପଣମାନେ ଭଲସେ ଧୋଇକି ଶୁଖେଇକି ଖରାରେ ଖଟା ବି କରିପାରିବେ। ଆପଣମାନେ ଚାହିଁଲେ ବି ଚଟଣି କରିପାରିବେ। ଯେହେତୁ ଫ୍ରେଶ୍ ବଅଁରଟା ମୁଁ ଗଛରୁ ଡାଇରେକ୍ଟଲି ତୋଳିକି ଆଣିଛି, ସେଥିଲାଗି ମୁଁ ଆପଣଙ୍କ ପାଇଁ ମୋ ଚଟଣି ବନାଉଛି। ବର୍ତ୍ତମାନ ମୁଁ ପୁରା ଚଟଣି ବନେଇବା ପ୍ରସ୍ତୁତ କରିଦେଇ ସାରିଛି। ଦେଖିନିଅନ୍ତୁ, ରଖିନେଉଛି, ପ୍ଲେଟ୍ରେ କାଢ଼ିକି ରଖିଦେଲି। ତ ଆପଣମାନଙ୍କୁ ବି ଭଲ ଲାଗିବ, ଦେଖିନିଅନ୍ତୁ। ବଢ଼ିଆ ସେ ପୁରା ଭଲସେ ଶିଳ ପୋଛିକି ନେଇକି ଦେଇଦେଉଛି, କାହିଁକିନା ଏଇସବୁ ଜିନିଷରେ ଚଟଣିଟି ହେଇପାରିବ। ଆଉ ଏହାପରେ ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ବି ଲୁଣ ଆଡ଼୍ କରିବି, ଆପଣମାନେ ବି ମୋ ସହିତ ଆସନ୍ତୁ। ସୋ ବର୍ତ୍ତମାନ ଫାଇନାଲି ଫୁଲି ମୁଁ ଭଲସେ ଏ ଶିଳରୁ ପୁରା କାଢ଼ି ନେଲି ମୋର ଚଟଣି। ତ ଦେଖି ନିଅନ୍ତୁ, ଫାଇନାଲି କାଢ଼ି ନେଇଛି, ଆପଣମାନଙ୍କୁ ବି ବଢ଼ିଆ ସେ ଦେଖାଉଛି। ତ ଚାଲନ୍ତୁ ଯିବା ଲୁଣ ଡବା ପାଖକୁ। ହେଇରେ ବାପ, ଲୁଣ ତ ଫିନିଶ୍ ହେଇଯାଇଛି। ଚଟଣିକି ଦେଖିକି ଚଟଣିରେ ଏତେ ସାରା ଲୁଣ ଲାଗିଯାଇଛି ଯେ ଫିନିଶ୍ ହେଇଯାଇଛି, କ'ଣ କହିବି ହାଏ। ତ ବର୍ତ୍ତମାନ ଫାଇନାଲି ମୁଁ ଚଟଣି ରେଡ଼ି କରିଦେଇଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇପାରନ୍ତି, ଆପଣମାନେ ଚାହିଁଲେ ବି ଆଗୁଆ ଲୁଣ ଦେଇପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଫାର୍ଷ୍ଟ ମୁଁ ଦେଖେଇକି ଦେଉଛି। ଫାର୍ଷ୍ଟ ମୁଁ ଖାଇବି, ତାପରେ ଆପଣମାନେ ଖାଇବେ। ଆସନ୍ତୁ। ଓ, ମୁଁ ନଖରା ସକାଳୁ ସକାଳୁ ଉଠିକି ଖାଉଛି, ତ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, bye bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।